ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଭିଡ଼ିଓ ବିଷୟରେ ମୁଁ କହିବା ପାଇଁ ଯାଉଛି, ତାହା ହେଉଛି ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତିଟି ରହିଛି। ବହୁତ ଭଲ ପୋଷ୍ଟ ରହିଛି ଏବଂ warden post, cook post, sweeper post ପାଇଁ ରହିଛି। ଯଦି ଆପଣ ଏଇ ଜବ୍ ପାଇଁ ଇଚ୍ଛୁକ, ତେବେ ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓଟି ପୁରା ଡିଟେଲ୍ସରେ କହିଛି ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଥମ୍ବନେଲ୍ରୁ ଦେଖିକି ଆପଣମାନେ ଜାଣିପାରୁଥିବେ, ପୋଷ୍ଟ ଆମର ୱାର୍ଡ଼େନ୍ ପୋଷ୍ଟ ପାଇଁ ଅଛି, କୁକ୍ ପୋଷ୍ଟ ପାଇଁ ଅଛି ଏବଂ ସୁଇପର ପୋଷ୍ଟ ପାଇଁ ଅଛି। ସାଲାରୀ ଡିଟେଲ୍ସ ବି ବହୁତ ଭଲ ଅଛି, ଯାହାକି 21,175 ଟଙ୍କା ଅଛି। ଏବଂ ଏଇ ଯେଉଁ ଜବ୍ଟି ବାହାରିଛି, ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି। ଆପଣମାନେ ଏଇ ନୋଟିସ୍ଟି ମଧ୍ୟ ଦେଖିପାରୁଥିବେ, ଯାହାକି ଓଏଭିରେ ବାହାରିଛି। ତାଙ୍କର କଲେକ୍ଟର ଏହାକୁ ପବ୍ଲିଶ କରିଛନ୍ତି। ଫୁଲ୍ ଡିଟେଲ୍ସରେ ଚାଲନ୍ତୁ ଦେଖିବା। ୱାର୍ଡ଼େନ୍ ପୋଷ୍ଟ ପାଇଁ ଯେଉଁ ରହିଛି ଆପଣଙ୍କର ଗୋଟିଏ ପୋଷ୍ଟ, ତା'ର କ୍ୱାଲିଫିକେସନ୍ ଡିଟେଲ୍ସ ହେଉଛି BA କିମ୍ବା BSc କରିଥିବା ଦରକାର। ଆପଣ ଯଦି BA, BSc କରିଛନ୍ତି, ତାହେଲେ ନିଶ୍ଚିନ୍ତ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି, ଯାହାକି 30ରୁ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ହେଇଥିବା ଦରକାର ଏବଂ 2 ବର୍ଷ ହୋଟେଲ ମ୍ୟାନେଜମେଣ୍ଟ ଉପରେ ଏକ୍ସପିରିଏନ୍ସ ଥିବା ଦରକାର। ବାସ୍, ଆପଣ ଏଇ ଯେଉଁ ଫର୍ମଟି ଆପଣଙ୍କର ଅଛି, ଏହା ସମ୍ପୂର୍ଣ୍ଣ ଅଫଲାଇନ୍ ପୋଷ୍ଟ, ଅଫଲାଇନ୍ ଦ୍ୱାରା ହିଁ ଆପ୍ଲାଏ କରିବେ। ଆପଣମାନେ ଅଫଲାଇନ୍ ବା ପୋଷ୍ଟରେ, ରେଜିଷ୍ଟର୍ଡ଼ ପୋଷ୍ଟ କରିକି ଆପଣ ଏହାକୁ ପଠାଇ ପାରିବେ। ଏବଂ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ତା ଟେଲିଗ୍ରାମ ଲିଙ୍କରେ ଯାଇ ଆପଣମାନେ PDF download କରି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଚୌକିଦାର ଏବଂ ସୁଇପର ପୋଷ୍ଟ ପାଇଁ ଯେଉଁ ରହିଛି ସେକେଣ୍ଡରେ ଆପଣଙ୍କର, ତା'ର ସାଲାରୀ ରହିବ 7500 ପର୍ ମନ୍ଥ ରହିବ ଏବଂ ଏଜ୍ ଆପଣମାନଙ୍କର ମାତ୍ର 21 ବର୍ଷ ହେଇଥିବା ଦରକାର ଏବଂ କ୍ୱାଲିଫିକେସନ୍ ଆପଣ ଦଶମ ପାସ୍ କରିଥିଲେ ହିଁ ସଫିସିଏଣ୍ଟ, ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଯେଉଁ ଅଛି କୁକ୍ ପାଇଁ, ଆପଣମାନେ ମଧ୍ୟ ଦେଖିପାରୁଥିବେ, ଯାହାର ଦରମା 9000 ଟଙ୍କା ରହିଛି ଏବଂ ଏଜ୍ ଆପଣଙ୍କର 30ରୁ 40 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଆପଣମାନଙ୍କୁ ଭଲସେ ରୋଷେଇ କରିଥିବା ଆସୁଥିବା ଦରକାର ଏବଂ ଭଲ ଡ୍ରେସ୍ ସେନ୍ସ ଆପଣମାନଙ୍କର ରହିବ, କୁକିଂ ହାବିଟ୍ ବି ବହୁତ ଭଲ ହେଇଥିବା ଦରକାର ଏବଂ ଆପଣମାନଙ୍କୁ LPG ବିଷୟରେ ଜାଣିଥିବା ଦରକାର। ତେବେ ଯାଇ ଆପଣମାନେ ଏଲିଜିବୁଲ୍। ଆପଣମାନେ ତ ଜାଣିଥିବେ ନିଶ୍ଚିନ୍ତ, ତେଣୁକରି ଆପଣମାନେ ଏହା ପାଇଁ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟି ଆମର ଅଛି, ତା ପାଇଁ ଯେହେତୁ ଆପଣମାନେ ଅଫଲାଇନ୍ରେ ଏହାକୁ ସ୍ପିଡ଼ ପୋଷ୍ଟ ଦ୍ୱାରା ପଠାଇବେ, ତାହେଲେ ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯାହାକି ଏଇଟା ହେଉଛି ୱାର୍ଡ଼େନ୍ ପୋଷ୍ଟ ପାଇଁ ରହିଛି। ଏହାକୁ ଆପଣମାନେ ଏଇଠୁ ସ୍କ୍ରିନସଟ୍ ମାରିକି ପ୍ରିଣ୍ଟ କାଢ଼ିପାରିବେ, ନଚେତ୍ ମୁଁ ମୋ ଟେଲିଗ୍ରାମ ଲିଙ୍କରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଯାଇ ଏହାକୁ PDFଟିକୁ ଡାଉନଲୋଡ଼୍ ମାରି ଅଫଲାଇନ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ପୋଷ୍ଟ ଡିଟେଲ୍ସ କହିଥିଲେ ଆପଣଙ୍କୁ ୱାର୍ଡ଼େନ୍ ପୋଷ୍ଟ ପାଇଁ ଅଛି, ଏଠି ଆପଣମାନେ ପ୍ରଥମେ ବ୍ଲକ୍ ଲେଟରରେ ପ୍ରଥମ ନାଁ, ମଝିରେ ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଦେଇ ସବମିଟ୍ କରିଦେବେ। ଏଠି ଆପଣଙ୍କର ଟାଇଟେଲଟି ରହିବ ଏବଂ ଫାଦର୍ସ ହଜବେଣ୍ଡ ନାଁ ଆପଣମାନେ ଏଠି ଲେଖିଦେବେ, ଯାହା ବି ଆପଣଙ୍କର ଅଛି। ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନଙ୍କର ଯାହା ଯାହା ଅଛି, ଆପଣମାନେ ଘର, ରେଭିନ୍ୟୁ ଇଏ, ଗ୍ରାମ ପଞ୍ଚାୟତ, ପୋଲିସ ଷ୍ଟେସନ୍ ଏସବୁ ଦେଇଦେବେ। ପରମାନେଣ୍ଟ ଯଦି ଆପଣମାନଙ୍କର ସେଇ ସେମ୍ ଅଛି, ତାହେଲେ ସେଇ ସେମ୍କୁ ରଖିଦେବେ, ନଚେତ୍ ଆଉ ଥରେ ଆପଣମାନେ ଲେଖିଦେବେ। ଡେଟ୍ ଅଫ୍ ବାର୍ଥ ଏଠି ଲେଖିଦେବେ। ତ ଏଇ ଫର୍ମଟିକୁ ନିଶ୍ଚିନ୍ତ ଏହାକୁ ପ୍ରିଣ୍ଟ କାଢ଼ିକି ଆପଣମାନେ ସ୍ପିଡ଼ ପୋଷ୍ଟରେ ପଠାଇ ଦିଅନ୍ତୁ। ଏହା ଲାଷ୍ଟ ଡେଟ୍ 3 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି, ତେଣୁକରି ଆପଣମାନେ ଶୀଘ୍ର ଶୀଘ୍ର ଏହାକୁ ପଠାଇ ଦିଅନ୍ତୁ ଫ୍ରେଣ୍ଡସ୍। ଏବଂ ଆଉ କ'ଣ କ'ଣ ସାର୍ଟିଫିକେଟ୍ ଅଛି, ତାହେଲେ ତାକୁ ଦେଖନ୍ତୁ। ଆପଣଙ୍କୁ କହିଛି HSC certificate, marksheet, +2 certificate, bachelor degree ଆପଣ BA କିମ୍ବା BScର ସାର୍ଟିଫିକେଟ୍ ଏବଂ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆଧାର card, resident certificate, certificate experience ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁ ଆପଣମାନେ କରିଥିବେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ, ଏହାକୁ ଆପଣମାନେ ନିଶ୍ଚିନ୍ତ ପ୍ରିଣ୍ଟ କରିକି ଦେଇଦେବେ। ତେବେ ଫ୍ରେଣ୍ଡସ୍, ଏବଂ ଦୁଇଟା ଫଟୋଗ୍ରାଫ ଆପଣଙ୍କୁ ମଧ୍ୟ ଦରକାର, ଟୁ ସାଇଜ୍ ଫଟୋଗ୍ରାଫ। ତ ଡିକ୍ଲାରେସନ୍ ଦେଇକି ଆପଣମାନେ ଯାହା ଯାହା ଅଛି, ଏଠି ଆପଣମାନଙ୍କର ସିଗ୍ନେଚର୍ ମାରିଦେବେ, ଡେଟ୍ ଏବଂ ପ୍ଲେସ୍ ଦେଇକି ଏହାକୁ ପଠାଇଦେବେ। ସେହିପରି ମଧ୍ୟ ଯେଉଁ ଆସିଷ୍ଟାଣ୍ଟ କୁକ୍ ଏବଂ ପୋଷ୍ଟ ଅଫ୍ କୁକ୍ ପାଇଁ ଅଛି, ଆପଣମାନେ ଏଇଠି ଆପଣ ଯେଉଁଥିପାଇଁ ଏଲିଜିବୁଲ୍, ଆପଣ ଯେଉଁଥିପାଇଁ ଇଚ୍ଛୁକ, ସେଇଥିପାଇଁ ପକାଇଦେବେ। କୁକ୍ ଯଦି କୁକ୍ ଆପଣମାନଙ୍କର ଇଚ୍ଛା ଅଛି କୁକ୍ରେ, ତାହେଲେ ଆପଣମାନେ ରୋଷେଇଆରେ ପକାଇଦେବେ, ନହେଲେ ଆସିଷ୍ଟାଣ୍ଟ କୁକର୍ ପକାଇଦେବେ ଏବଂ first name, middle name, last name ଲେଖି ଲେଖିଦେବେ ଏବଂ ଫାଦର୍ସ, ହଜବେଣ୍ଡ ଯାହା ଏଠି ଲେଖିବା କଥା ଲେଖିଦେବେ। ଆଗରୁ ଆଡ୍ରେସ୍ ଆପଣଙ୍କର ଯାହା ହେବା କଥା ଠିକ୍ଠାକ୍ ସବୁ ଆପଣମାନେ ଫିଲ୍ଅପ୍ କରିବେ ଏବଂ ଡେଟ୍ ଅଫ୍ ବାର୍ଥଟା ଫିଗରରେ ଲେଖିବେ, ତାପରେ ୱାର୍ଡ଼ରେ ଏଇଠି ଲେଖିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଉ ଥରେ ମଧ୍ୟ କହି ରଖୁଛି, ଆପଣଙ୍କୁ ଯଦି ଏଇ PDFଟି ଦରକାର, ତାହେଲେ ଏ PDFଟି ଆପଣମାନେ ମୋ ଟେଲିଗ୍ରାମ ଲିଙ୍କରେ ମୁଁ ଦେଇଦେବି। ତଳେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କକୁ ଯାଇ ଆପଣମାନେ ଏଇ PDFଟିକୁ ଡାଉନଲୋଡ଼୍ ମାରି ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ଏଟାକୁ ଫିଲ୍ଅପ୍ କରି ଆପଣମାନେ ସ୍ପିଡ଼ ପୋଷ୍ଟରେ ନିଶ୍ଚିନ୍ତ ପଠାଇ ଦିଅନ୍ତୁ, ଯାହାକି ବହୁତ ଭଲ ଚାକିରି ରହିଛି ଏବଂ ଲାଇଫ୍ ଟାଇମ୍ ଆପଣ କରିପାରିବେ। ବହୁତ ସାଲାରୀ ମଧ୍ୟ ବହୁତ ଭଲ ରହିଛି, ଆପଣମାନେ ଦେଖିଛନ୍ତି। ଏବଂ ଏଇଟା ହେଉଛି ଲାଷ୍ଟ ଏହାର ସାର୍ଟିଫିକେଟ୍ ଡିଟେଲ୍ସ କ'ଣ କ'ଣ। ଏଠି ବି ସେଇ ଏକାଡେମିକ୍ କ୍ୱାଲିଫିକେସନ୍ ଆପଣ ଯେଉଁ 10th ଲେଭେଲର 10th ପର୍ଯ୍ୟନ୍ତ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ଟ୍ରେନିଂ ସାର୍ଟିଫିକେଟ୍ ଯଦି କିଛି ଅଛି ତାହେଲେ ଦେବେ, ନଚେତ୍ ନାହିଁ। ଡିକ୍ଲାରେସନ୍ ବି ଏଠି ଆପଣମାନଙ୍କର ସିଗ୍ନେଚର୍ ଯାହା କରିବା କଥା କରିବେ, ଡେଟ୍ ଏବଂ ପ୍ଲେସ୍ ଦେଇକି ଆପଣମାନେ ଇଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଓକେ।